ବିରାଟ କୋହଲିଙ୍କୁ ରିକ୍ୱେଷ୍ଟ କଲେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର। ରିକ୍ୱେଷ୍ଟ କରି କହିଲେ ଏମିତି କଥା। ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ କ'ଣ ସେ ରିକ୍ୱେଷ୍ଟ କଲେ। ଡିସେମ୍ବର 26ରେ ମେଲବୋର୍ଣ୍ଣରେ ଆରମ୍ଭ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ବିରାଟ କୋହଲିଙ୍କୁ ତାଙ୍କ ଉଚ୍ଚ ସ୍ଥିତିକୁ ନଜର ରଖିବାକୁ ଅନୁରୋଧ କରିଛନ୍ତି। Star sports show game plan ଉପରେ ଏକ ଆଲୋଚନା ସମୟରେ ବାଙ୍ଗରକୁ ପଚାରିଥିଲା ଯେ କୋହଲି ତାଙ୍କ ରନ୍ ସ୍କୋରିଂ ଉପାୟ ଫେରି ପାଇବା ପାଇଁ କ'ଣ କରିବା ପାଇଁ ଆବଶ୍ୟକ। ସେତେବେଳେ ସେ କହିଥିଲେ, ବେଳେବେଳେ ତୁମେ ତୁମର ସ୍ଥିତିକୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯେତେବେଳେ ଆପଣ ଖେଳକୁ ସାମାନ୍ୟ ସମର୍ପଣ କରନ୍ତି, ଅଳ୍ପ ସମୟ ବିତାନ୍ତି, କିଛି ସମୟ ପାଇଁ ପଡ଼ିଆ ମଝିରେ ରୁହନ୍ତି, ବୋଲର ଆପଣଙ୍କ ପାଖକୁ ନିଶ୍ଚିତ ରୂପେ ଆସିବ। ଅପେକ୍ଷା କରନ୍ତୁ ଏବଂ ନିଜେ ବୋଲର ଆଡ଼କୁ ଯାଆନ୍ତୁ ନାହିଁ। ଏହା ଏକ ବଡ଼ ଖେଳାଳିର ସଂକେତ ଅଟେ ବୋଲି ବାବା ବାଙ୍ଗର ପ୍ରତିକ୍ରିୟା ରଖିଛନ୍ତି। ମେଲବୋର୍ଣ୍ଣ ଷ୍ଟାଡିୟମରେ ତାଙ୍କର ବହୁତ ସ୍ମୃତି ଅଛି। ସେ ସେଠାରେ 169 ରନ୍ ନ ଖେଳିଥିଲେ ଏବଂ ଏହା ଏକ ଗ୍ରାଉଣ୍ଡ ଯେଉଁଠାରେ ଭିଡ଼ ଦେଖିବାକୁ ଆସିବ। ସେ ଜଣେ ଶୋମ୍ୟାନ୍। ଯେକୌଣସି ଅଭିନେତା ଏକ ମହାନ ଦର୍ଶନର ଆବଶ୍ୟକ କରନ୍ତି, ସେହିଭଳି ବିରାଟ କୋହଲି ଫ୍ୟାନ୍ସକୁ ୱେଟ୍ କରନ୍ତି। ତେଣୁ ଆପଣଙ୍କ ସ୍ଥିତିକୁ ସାମାନ୍ୟ ନିୟନ୍ତ୍ରଣ ରଖନ୍ତୁ ବୋଲି ବାଙ୍ଗର କହିଛନ୍ତି। ବାଙ୍ଗର ଆହୁରି କହିଛନ୍ତି, ଆପଣଙ୍କ ସାମ୍ନା ପ୍ୟାଡ୍ ପାଖରେ ଯଥାସମ୍ଭବ ବଲ୍ ଖେଳନ୍ତୁ ଏବଂ ତାପରେ ରନ୍ ପ୍ରବାହିତ ହେବ। କାରଣ ଏହା ନୁହେଁ ଯେ ରନ୍ ସ୍କୋର ସେ କରିନାହାନ୍ତି। ସେ ତିନି ଇନିଂସ ପୂର୍ବରୁ ଏକ ଶତକ ହାସଲ କରିଥିଲେ ଏବଂ ଏହା ପୂର୍ବରୁ ସିରିଜରେ ଏକ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ 70 ରନ୍ ପାରି ଖେଳିଥିଲେ। ତେଣୁ ମୁଁ ଏହାକୁ ଏକ ଚାଲୁଥିବା ମରୁଡ଼ି ବୋଲି ଭାବୁନାହିଁ। ତଥାପି ସେ ଆଗକୁ କ'ଣ କରିବା ଆବଶ୍ୟକ ସେ ବିଷୟରେ ଚିନ୍ତା କରିବା ପାଇଁ ଯଦି ସେ ସାମ୍ନା ପ୍ୟାଡ୍ ନିକଟରେ ଟିକେ ଖେଳିବାକୁ ଚେଷ୍ଟା କରନ୍ତି, ତେବେ ମୁଁ ଅନୁଭବ କରୁଛି ତାଙ୍କର ଏହି ସମସ୍ତ ଆଉଟ୍ ଅଟୋମେଟିକ୍ ଭାବରେ ବନ୍ଦ ହେଇଯିବ। ଦେଖିବାର କଥା, ସଞ୍ଜୟ ବାଙ୍ଗରଙ୍କ କଥା କେତେ ମାନୁଛନ୍ତି ବିରାଟ କୋହଲି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।